ପରମ୍ପରା ଅନୁସାରେ ଆଜିଠାରୁ ପୁରୀରେ ଆରମ୍ଭ ହୋଇଛି ରଥଭଙ୍ଗା କାମ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆଜି ଭୋଇ ସେବକମାନେ ରଥଭଙ୍ଗା କାର୍ଯ୍ୟ କରୁଛନ୍ତି। ପ୍ରଥମେ ମା ସୁଭଦ୍ରାଙ୍କ ଦେବଦଳନ ରଥର କଳସରୁ ଭଙ୍ଗା କାମ ଆରମ୍ଭ ହୋଇଛି। ମୁଖ୍ୟ ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶକ୍ରମେ 8 ଜଣ ପ୍ରମୁଖ ଭୋଇ ଉପସ୍ଥିତ ରହି ଏ ରଥଭଙ୍ଗା କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମେ ଦେବଦଳନ, ପରେ ତାଳଧ୍ୱଜ, ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବାର ପରମ୍ପରା ରହିଛି। ରଥର ଚକ, ପ୍ରଭା, ଦ୍ୱାରବେଢ଼ା, କୋଣଗୁଜକୁ ଶ୍ରୀମନ୍ଦିର ପ୍ରଶାସନ ନିଲାମ କରିଥାଏ ଏବଂ ଅନ୍ୟ ଟୁକୁରା କାଠ ମହାପ୍ରଭୁଙ୍କ କୋଠ ଭୋଗ ପ୍ରସ୍ତୁତିରେ ଜାଳ ଭାବେ ବ୍ୟବହାର ହୋଇଥାଏ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ଶ୍ରୀମନ୍ଦିର ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ବିଧିବଦ୍ଧ ଭାବେ ରଥ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯେହେତୁ ପ୍ରଥମେ ଯେଉଁ ବିଧି ବା ମୁତାବକ ପ୍ରଥମେ ଦର୍ପଦଳନ ରଥକୁ ଭଙ୍ଗାଯାଇଥାଏ, ଏହାପରେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥକୁ ଭଙ୍ଗାଯାଇଥାଏ ଏବଂ ସଭା ଶେଷରେ ନନ୍ଦିଘୋଷ ରଥକୁ ଭଙ୍ଗାଯାଇଥାଏ। ଏବଂ ଏ ଯେଉଁ ପ୍ରକ୍ରିୟା ରହିଛି, ପ୍ରତ୍ୟେକ ରଥ 4 ଦିନ ଧରି ଚାଲିଥାଏ ଏବଂ ତିନୋଟି ରଥ ସମ୍ପୂର୍ଣ୍ଣ ଭାବେ 12 ଦିନ ଧରି ଚାଲିବ। ଏବଂ ପ୍ରଥମେ ଆପଣ ଦେଖିପାରୁଥିବେ, ସେ ଚିତ୍ର ଦେଖୁଥିବେ, ଦର୍ପଦଳନ ରଥ ସମ୍ପୂର୍ଣ୍ଣ ଭାବେ କନକ ମୁଣ୍ଡିରୁ ମଧ୍ୟ ଆରମ୍ଭ ହୋଇଛି, ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଦେଖୁଥିବେ ସମୁଦାୟ 8 ଜଣ ଭୋଇ ସେବାୟତ ଏ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି। ଆମ ସହିତ ସୁଦର୍ଶନ ମେକାପ, ଯିଏ ବରିଷ୍ଠ ତତ୍ତ୍ୱାବଧାରକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଯେହେତୁ ବିଧିବଦ୍ଧ ଭାବେ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପ୍ରକ୍ରିୟା କେତେ ଦିନ ଚାଲିବ ଏବଂ ଯେଉଁ ଆମେ ଦେଖୁଛେ ଯେଉଁ କାଠ ଗୁଡ଼ିକୁ ଯେଉଁ ପକାଯାଉଛି, ଯେଉଁ ଟୁକୁରା କାଠ ଗୁଡ଼ିକୁ କ'ଣ କରାଯିବ ଏବଂ ଚକ ଯେଉଁ ପ୍ରଭା ରହିଛି, ସିଂହାସନ ରହିଛି, ଏଇ କାଠ ଗୁଡ଼ିକୁ କ'ଣ କରାଯିବ?
ଦେଖନ୍ତୁ, ପ୍ରଥମେ ଆଜି ଆମର ଦେବଦଳନ ରଥ ଭଙ୍ଗାଗଲା, ଏହାପରେ ତାଳଧ୍ୱଜ ରଥ ଭଙ୍ଗାଯିବ, ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ଏହାର ଯେଉଁ ଚକ ଗୁଡ଼ିକ ବାହାରିବ ଏବଂ ଗୁଜ, ପ୍ରଭା, ଅସୁଆରୀ ଏସବୁ ଜିନିଷ ଯେଉଁ ବାହାରିବ, ଏକୁ ସବୁ ଗୁଣ୍ଡିଚା ମନ୍ଦିରକୁ ସ୍ଥାନାନ୍ତରିତ କରାଯିବ। ଯେଉଁ ଲୋକମାନେ ଆମର ନେବା ପାଇଁ ଇଚ୍ଛା ପ୍ରକାଶ କରିବେ, ସେମାନେ ଦରଖାସ୍ତ କରିବେ ମନ୍ଦିର ଅଫିସରେ, ତାପରେ ଆଦେଶ ହେବ। ଆଦେଶ ହେଲା ପରେ ଆମେ ତାଙ୍କୁ ହସ୍ତାନ୍ତର କରିବୁ। ଏବଂ ଏ ଯେଉଁ କାଠ ଗୁଡ଼ିକ ସିଏ ମଧ୍ୟ ଗୁଣ୍ଡିଚା ଘରକୁ ସ୍ଥାନାନ୍ତରିତ, ଛୋଟ ବଡ଼ ଯାହା ସମସ୍ତ କାଠ ଗୁଣ୍ଡିଚା ମନ୍ଦିରକୁ ସ୍ଥାନାନ୍ତରିତ କରାଯିବ। ସେ କାଠ ପ୍ରତ୍ୟେକ ଦିନ 3 କୁଇଣ୍ଟାଲ କାଠ ଆସି ମହାପ୍ରଭୁଙ୍କ କୋଠ ଭୋଗରେ ବିନିଯୋଗ କରାଯିବ।
ଆଜ୍ଞା, ଆଉ ଗୋଟେ କଥା, ଯେଉଁ ରହିଛି ଓଲଟ ଶୁଆ ରହିଛି ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀ ଯେଉଁ ରହିଥାନ୍ତି ଏବଂ ଅନ୍ୟପଟେ ଯେଉଁ ଦେଖିବା ମଧ୍ୟ ଯେଉଁ ସାରଥୀମାନେ ରହିଥାନ୍ତି, ୟାକୁ କିପରି ସୁରକ୍ଷିତ ଭାବେ ରଖିଥାନ୍ତି? କାରଣ ପ୍ରତ୍ୟେକ ବର୍ଷ ଇଏ ଲାଗିଥାଏ, ରଥଯାତ୍ରା ଆସିଲେ ରଥରେ ଲାଗିଥାଏ, ୟାକୁ କିପରି ସୁରକ୍ଷିତ ଭାବେ ରଖାଯାଇଥାଏ?
ଦେଖନ୍ତୁ, ଆମେ ଏଇ ସାରଥୀକି ନେଇ ଗୋଟିଏ ଘର କରିଛୁ, ଟେମ୍ପରାରୀ ଘର। ବର୍ତ୍ତମାନ ସେଠାରେ ସାରଥୀମାନେ ରହିଛନ୍ତି ଏବଂ ଓଲଟ ଶୁଆ, ପାର୍ଶ୍ୱ ଦେବତା ଏକୁ ସବୁ ଆମେ ଷ୍ଟୋରରେ ନେଇ ରଖୁଛୁ। ଏବଂ ଏହାପରେ ଆମର ମାଟିତୋଟା ପାଖରେ ଗୋଟେ ଗୃହ ନିର୍ମାଣ କରାଯାଉଛି, ସେଠିକୁ ସେ ଗୃହ ନିର୍ମାଣ ସରିଲେ ସେଠିକୁ ସ୍ଥାନାନ୍ତରିତ ସବୁ କରାଯିବ।
ଆମ ସହିତ ରବି ଭୋଇ ମଧ୍ୟ ଯୋଡ଼ି ହେଇଛନ୍ତି। ନିହାତି ଭାବେ ୟାକୁ କିପରି ଦେଖୁଛନ୍ତି? ଇଏ ଯେହେତୁ ମହାପ୍ରଭୁଙ୍କ ସେବା, ୟାକୁ କିପରି ଦେଖୁଛନ୍ତି ଆପଣ?
ଜୟ ଜଗନ୍ନାଥ। ଆମର ରଥ ଭଙ୍ଗା କାର୍ଯ୍ୟ ଯେଉଁଟାକି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ ଚିଠି ହେଇଥାଏ ଭବିଷ୍ୟତରେ ହିସାବରେ, ତାପରେ ରଥ ଖୋଲିବା କାର୍ଯ୍ୟ ଆମେ ଆରମ୍ଭ କରିଥାଉ। ସେ କାର୍ଯ୍ୟ ତ ଆଜି ଆମେ ଆରମ୍ଭ କରିସାରିଛୁ। ବର୍ତ୍ତମାନ ସୁଭଦ୍ରାଙ୍କ ରଥରେ ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କାର୍ଯ୍ୟ କରିଥାଏ। ଅନୁକୂଳ କରିସାରିବା ପରେ ଆମେ ରଥ ଖୋଲିବା କାର୍ଯ୍ୟ ଆରମ୍ଭ କରିଥାଉ ପରମ୍ପରା ମୁତାବକ। ବର୍ତ୍ତମାନ ବି ଆମେ ଦେବୀ ସୁଭଦ୍ରାଙ୍କ ରଥର ଉପର ଭାଗରୁ ଆମେ ଖୋଲି ଚାଲିଛୁ। ବର୍ତ୍ତମାନ ବଡ଼ ପଟଳ ଯାଇକି ଆମେ ଖୋଲି ସାରିଲାଣୁ। ୟା ପରେ ଇତ୍ୟାଦି ଆମେ ତଳକୁ ଦୁଆର ବେଢ଼ା ଏବଂ ପ୍ରଭା ସିଂହାସନ ଯାଇକି ଆମେ ଖୋଲିବୁ। ଏମିତି ତିନି ରଥ ଖୋଲିବା ପାଇଁ ଆମକୁ 12 ଦିନ ଟୁ 15 ଦିନ ସମୟ ଲାଗିଥାଏ, କିନ୍ତୁ ଯାହା ବି ଆମେ ଯଥାଶୀଘ୍ର ତିନି ରଥ ଖୋଲିବା ପାଇଁ ଆମେ ଚେଷ୍ଟା କରିବୁ।
ମହାପ୍ରଭୁଙ୍କ ସେବା ପାଇଁ କେତେ ଖୁସି?
ଅନେକ ଖୁସି, କାହିଁକିନା ଯେତେବେଳେ ନିର୍ମାଣ କରିଥାଉ ମନରେ ବହୁତ ଖୁସି ଥାଏ, କିନ୍ତୁ ଯାହାହେଲେ ଭାଙ୍ଗିଲା ବେଳକୁ ତା ମନରେ ଯେତିକି ଦୁଃଖ ଥାଏ, ଦୁଃଖ ଥିଲେ ବି ମଧ୍ୟ କିନ୍ତୁ ଯେହେତୁ କି ଆମ କାର୍ଯ୍ୟ ତ ଆମେ କରିବୁ, ତେଣୁ ଆମ କାର୍ଯ୍ୟ ବି ଆମେ କରି ଚାଲିଛୁ। ଜୟ ଜଗନ୍ନାଥ।
ଏ ଭଙ୍ଗାଯିବା ପ୍ରକ୍ରିୟା ସମ୍ପୂର୍ଣ୍ଣ 12 ଦିନରେ ସମ୍ପୂର୍ଣ୍ଣ ସମାପ୍ତ ହେବ। ଏଥି ନିମନ୍ତେ ମଧ୍ୟ ଏକ ବିଧିବଦ୍ଧ ଭାବେ ଆଜି ମଧ୍ୟ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ବ୍ୟାରିଗେଟ୍ ଭିତରେ ଯେଉଁ ରହିଛି ତିନୋଟି ରଥ ରହିଛି, ତାହାକୁ ମଧ୍ୟ ଭଙ୍ଗାଯାଉଛି। ଏବଂ ନିହାତି ଭାବେ ଆମେ କହିବା, ଯେଉଁଭଳି ଭାବେ ଏ କାଠ ଗୁଡ଼ିକୁ ରହିଛି, ଏ କାଠ ଗୁଡ଼ିକୁ ସବୁ ଭୋଇ ସେବାୟତ ମାନେ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟ ରଖିବେ ଏବଂ ଯେଉଁ ଚକ ଯେଉଁ କୁହାଯାଉଛି, ଚକ ଗୁଡ଼ିକୁ ନିଲାମ କରାଯିବ, ପ୍ରଭା ନିଲାମ କରାଯିବ, ସିଂହାସନ ନିଲାମ କରାଯିବ। ଏଭଳି ଭାବେ ଏଇ ଯେଉଁ ନିଲାମ ପ୍ରକ୍ରିୟା ମଧ୍ୟ ଯେଉଁ ଭକ୍ତମାନେ ଚାହିଁବେ, ନେବାକୁ ଚାହିଁବେ, ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଦରଖାସ୍ତ ଦେଇପାରିବେ, ଆବେଦନ କରିପାରିବେ। ଏହାପରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଭକ୍ତମାନେ ନିଜ ନିଜ ଘରେ, ନିଜ ମନ୍ଦିରରେ ମଧ୍ୟ ରଖିପାରିବେ। ଇଏ ଯେଉଁ ମହାପ୍ରଭୁଙ୍କର ଇଏ ରଥ ଚକ ଏବଂ କାଠ ପ୍ରଭା ଏବେ ସବୁ ରଖିପାରିବେ ଏବଂ ସେ ସୌଭାଗ୍ୟ ଲାଭ ମଧ୍ୟ ପାଇପାରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।